6794 ପଞ୍ଚାୟତରେ ହେବ ପଞ୍ଚାୟତ ନିର୍ବାଚନ। ଗତ 2017 ନିର୍ବାଚନରେ 6801 ଗ୍ରାମ ପଞ୍ଚାୟତରେ ନିର୍ବାଚନ ହୋଇଥିଲା। ଏଥିରେ 7ଟି ଗ୍ରାମ ପଞ୍ଚାୟତକୁ ଏନ୍ଏସିରେ ମିଶାଇ ଦିଆଯାଇଛି। ବାଲେଶ୍ୱର ରେମୁଣାର 4ଟି ଗ୍ରାମ ପଞ୍ଚାୟତ, ନୟାଗଡ଼ ଓଡ଼ଗାଁର 2ଟି ଗ୍ରାମ ପଞ୍ଚାୟତ ଏବଂ ବରଗଡ଼ ବିଜେପୁରର ଗୋଟିଏ ଗ୍ରାମ ପଞ୍ଚାୟତ ଏନ୍ଏସିରେ ସାମିଲ କରାଯାଇଛି। ସେ ପଞ୍ଚାୟତଗୁଡ଼ିକରେ ନିର୍ବାଚନ ହେବ ନାହିଁ। ସେପରି 111ଟି ୱାର୍ଡରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ ନାହିଁ। ମୋଟ 91,916 ୱାର୍ଡରେ ତ୍ରିସ୍ତରୀୟ ନିର୍ବାଚନ ହେବ। ଗତ 2027ରେ 92,027ଟି ୱାର୍ଡରେ ନିର୍ବାଚନ ହୋଇଥିଲା। 91,916 ୱାର୍ଡ ଭିତରୁ 49,469 ସିଟ୍ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ପଛୁଆ ବର୍ଗଙ୍କ ପାଇଁ 12,031ଟି ୱାର୍ଡ ସଂରକ୍ଷିତ ରହିଛି। ସରପଞ୍ଚ ପାଇଁ 6794 ପଞ୍ଚାୟତ ଭିତରୁ 3500 ସିଟ୍ ମହିଳାମାନଙ୍କ ପାଇଁ ସଂରକ୍ଷିତ ଅଛି। ଓବିସିମାନଙ୍କ ପାଇଁ 778 ସିଟ୍ ସଂରକ୍ଷିତ ଅଛି। ସେପରି 6793 ସମିତି ସଭ୍ୟ ଭିତରୁ 3538ଟି ସିଟ୍ ମହିଳାମାନଙ୍କ ପାଇଁ ସଂରକ୍ଷିତ ରହିଛି। ସେପରି ଓବିସିମାନଙ୍କ ପାଇଁ 913ଟି ସିଟ୍ ସଂରକ୍ଷିତ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, ସିଟ୍ ସଂରକ୍ଷଣ ନେଇ କ'ଣ ଆସୁଛି ଅଧିକ ସୂଚନା ଏବଂ କିଛି ଜାଗା ମଧ୍ୟ ଅଦଳ ବଦଳ କରାହେଇଛି, ସୀମା ପରିବର୍ତ୍ତନ ମଧ୍ୟ କିଛି କରାଯାଇଛି?
ନିଶ୍ଚିତ ଭାବରେ ସଂଗ୍ରାମ, ପଞ୍ଚାୟତ ନିର୍ବାଚନ ପାଇଁ ରାଜ୍ୟ ନିର୍ବାଚନ କମିଶନ ପକ୍ଷରୁ ସବୁ କିଛି ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ଗତକାଲି ଖର୍ଚ୍ଚ ସୀମା ଉପରେ ମଧ୍ୟ ଚୂଡ଼ାନ୍ତ ଆସିସାରିଛି, କେଉଁ ପ୍ରାର୍ଥୀ କେତେ ଟଙ୍କା ଖର୍ଚ୍ଚ କରିବେ। ଏବଂ ଗୋଟିଏ କଥା ଆପଣ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପାଇଁ ଯୋଉ ପଞ୍ଚାୟତ ରାଜ ବିଭାଗ ପକ୍ଷରୁ ଯୋଉ ସଂରକ୍ଷଣ ପ୍ରକ୍ରିୟା ଚାଲିଥିଲା, ସେଗୁଡ଼ିକୁ ମଧ୍ୟ ରାଜ୍ୟ ନିର୍ବାଚନ କମିଶନକୁ ଦିଆସରିଛି। ଏବଂ ଏସବୁ ଭିତରେ ଆପଣ ଦେଖନ୍ତୁ, ୱାର୍ଡ ମେମ୍ବର କଥା କୁହନ୍ତୁ, ସମିତି ସଭ୍ୟ, ତା ସହିତ ସରପଞ୍ଚ, ଜିଲ୍ଲା ପରିଷଦ ଦେଖିବେ, ଯୋଉ ମହିଳାଙ୍କୁ ନେଇ ଅନେକ କଥା କୁହାଯାଏ ଏବଂ ମହିଳାଙ୍କୁ ବିଶେଷ କରି 50% ସଂରକ୍ଷଣ ମଧ୍ୟ ବ୍ୟବସ୍ଥା କରାଯାଉଛି ଏଥର ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ। ଏବଂ ୱାର୍ଡ ମେମ୍ବର ଯଦି ଦେଖିବେ, ପାଖାପାଖି ରାଜ୍ୟରେ ପାଖାପାଖି 91,916 ୱାର୍ଡ ରହିଛି, ସେଥିମଧ୍ୟରୁ ପାଖାପାଖି 49,469ଟି ସିଟ୍ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ତା ସହିତ ଆଉ ଗୋଟେ ଦେଖନ୍ତୁ, ସରପଞ୍ଚ ଯଦି ଦେଖିବେ, ସରପଞ୍ଚ ରହିଛି ପାଖାପାଖି 6794 ପଞ୍ଚାୟତ ରହିଛି, ସେଥିମଧ୍ୟରୁ 3500 ସିଟ୍ କେବଳ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ସମିତି ସଭ୍ୟ ଯଦି ଦେଖିବେ, 6793 ରହିଛି, ସେଥିମଧ୍ୟରୁ 3538ଟି ସିଟ୍ ମହିଳାଙ୍କ ପାଇଁ ମଧ୍ୟ ସଂରକ୍ଷିତ ରହିଛି। ତା ସହିତ ଜିଲ୍ଲା ପରିଷଦ ଆପଣ ଯଦି ଦେଖିବେ, ଜିଲ୍ଲା ପରିଷଦ ଯେଉଁ 853 ରହିଛି, ସେଥିମଧ୍ୟରୁ ପାଖାପାଖି ମଧ୍ୟ 50% ପାଖାପାଖି ମହିଳାଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ ରହୁଛି ଏ ଆସନ। ଅନ୍ୟପଟେ ଆପଣ ଦେଖନ୍ତୁ, ଓବିସି ପାଇଁ ଯେହେତୁ ସରକାର ବାରମ୍ବାର କହିଥିଲେ ଓବିସି, ଏବଂ ଯେତେବେଳେ ରିଜର୍ଭେସନ ଯେଉଁ ପଞ୍ଚାୟତ ଆଇନ ସଂଶୋଧନ ହେଇଥିଲା, ସେତେବେଳେ ମଧ୍ୟ ଓବିସିଙ୍କ କ୍ଷେତ୍ରରେ ମଧ୍ୟ ରାଜ୍ୟ ସରକାର ପ୍ରକ୍ରିୟା କରିଥିଲେ 27% ମଧ୍ୟ ରିଜର୍ଭେସନ ରହିବ। ଏବଂ ଏଇ ଯୋଉ ୱାର୍ଡ ମେମ୍ବର ପାଇଁ 12,031ଟି ସଂରକ୍ଷଣ ରହିଛି ଏବଂ ସରପଞ୍ଚଙ୍କ ପାଇଁ ପାଖାପାଖି 778ଟି ସିଟ୍ ସଂରକ୍ଷିତ ରହିଛି ଏବଂ ସମିତି ସଭ୍ୟ ପାଇଁ 913ଟି ସିଟ୍ ଏଇ ଯୋଉ ଓବିସିଙ୍କ ପାଇଁ ମଧ୍ୟ ସଂରକ୍ଷିତ ରହିଛି। ତା ସହିତ ଆଉ ଗୋଟିଏ ବଡ କଥା ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ, ରାଜ୍ୟରେ ପାଖାପାଖି 7ଟି ଜିଲ୍ଲାରେ ଯୋଉ ପେସା ଆଇନ ରହିଛି, କେଉଁ କନ୍ଧମାଳ କଥା କୁହନ୍ତୁ, ରାୟଗଡ଼ା, ନବରଙ୍ଗପୁର, ମାଲକାନଗିରି, ଏଇ ଜିଲ୍ଲା ଗୁଡ଼ିକରେ ମଧ୍ୟ ଏଇ ଯୋଉ ପଞ୍ଚାୟତ ସଂରକ୍ଷଣ ଆଇନ ବ୍ୟବସ୍ଥା ମଧ୍ୟ ଲାଗୁ ହଉନି। ଏଠୁ ଯେହେତୁ ଏସଟିଙ୍କ ପପୁଲେସନ ଅଧିକ, ତେଣୁ ଅଧିକ ତାଙ୍କୁ ମଧ୍ୟ ଦିଆଯାଉଛି ଗୁରୁତ୍ୱ। ତେଣୁ ସଂରକ୍ଷଣ ନୂଆ ତାଲିକା ମଧ୍ୟ ଆସିସାରିଛି ଏବଂ ଏଇ ଯୋଉ ପ୍ରକ୍ରିୟା ଆପଣ ଦେଖନ୍ତୁ ଚାଲିଛି, ବୋଧହୁଏ ଫେବୃଆରୀ ପ୍ରଥମ ବା ଦ୍ୱିତୀୟ ସପ୍ତାହରେ ପଞ୍ଚାୟତ ନିର୍ବାଚନ ହୋଇପାରେ ଏବଂ ମାର୍ଚ୍ଚ 5 ତାରିଖ ସୁଦ୍ଧା ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ସରିବ, ଯେହେତୁ ମାର୍ଚ୍ଚ 5ରେ ରହୁଛି ପଞ୍ଚାୟତ ରାଜ ଦିବସ। ଅନ୍ୟପଟେ ଡିସେମ୍ବର 14 ତାରିଖ ଆସିବ ଚୂଡ଼ାନ୍ତ ଭୋଟର ସଂଶୋଧନ ତାଲିକା ଆସିବ। ତାପରେ ହିଁ ଡିସେମ୍ବର ଲାଷ୍ଟ ୱିକରେ ରାଜ୍ୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିବେ, କେବେ ନିର୍ବାଚନ ହେବ, କେତେ ପର୍ଯ୍ୟାୟ ନିର୍ବାଚନ ହେବ। ତେଣୁ କୋଉଠି ନା କୋଉଠି ଆପଣ ଦେଖନ୍ତୁ, ସବୁ କିଛି ବାଟ ଫିଟୁଛି ପଞ୍ଚାୟତ ନିର୍ବାଚନ ପାଇଁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜ୍ୟୋତି ସମସ୍ତ ସୂଚନା ପାଇଁ।